ଆଜି ଆମ ଜିଜୁର ନାନୀର ବର୍ତ୍ତମାନ ମିଠା କମ୍ପିଟିସନ ହବ, ଦେଖିବେ କିଏ କେତେ ଖାଇପାରୁଛି।
ଇସ୍, ଆଉ ମୁଁ କହିଲି ଖାଇକି ଦେଖ ଟିକେ, ଆଉ ସବୁ ଖାଇଦେଲା।
ତ ଦେଖନ୍ତୁ, ବର୍ତ୍ତମାନ ପିଲାମାନେ ସବୁ ଆସି ସାରିଛନ୍ତି ଆଉ ଆମର ବର୍ତ୍ତମାନ ବ୍ଲଗ ଭିଡିଓ ଦେଖୁଛନ୍ତି। କେତେ କଣ ସବୁ ମାର୍କ ରହିଛି ପଚାରିବା।
ଇଏ ଆସିକି କହୁଛି ଆଜି ମଉସା ଭିଡିଓ କର, ମୁଁ ଆଜି କହିବି ମୁଁ କେତେ ମାର୍କ ରଖିଛି।
ହଁ।
ହଁ।
କେତେ ମାର୍କ ରଖିଛି?
ପରେ ପଚାରିବା।
ଚାଲନ୍ତୁ ଏପଟେ ଦେଖିବା ନାନୀ କଣ କରୁଛି। ନାନୀର ଆଜି ବହୁତ ଖୁସି। ଏଇ ଘୋଡ଼େଇ ଦେଲା।
ନଜର ଲାଗିଯିବ ନା।
ଦେଖା, କଣ ଲୁଚେଇ ଦେଲୁ?
ତରକାରୀ ବି ଅଛି, ତରକାରୀ ଅଛି ତ ତରକାରୀ ଆଉ କ୍ଷୀରି ଆଣିଥିଲା, ଆଉ କଣ ଆଣିଛି ଛେନାପୋଡ଼।
ଆଜି ଯୋଉ ଜିଜୁ ଯାଇଥିଲେ ଭୋଜି ଖାଇ
ଭୋଜି ଯାଇଥିଲେ, ସେଥିପାଇଁ ଘରେ ଖାଇଲେନି ବୋଧେ। ମୁଁ କହିଲି କଣ ପଳେଇଲେ ସେ ଖାଇଲେନି।
ଓ ଯୋଉ ଇଏ ପୁଅ ପାଇଁ ଟିକେ ରଖିବୁ ଆଉ ତମେ ଟିକେ ଖାଇଦବ, ସେଥିରେ ଅଛି।
ମୋ ଜିଜୁ ଯୁଆଡେ ଯାଆନ୍ତି ନାନୀ ପାଇଁ ନେଇକି ଆସନ୍ତି।
କାଲି ଗୋଟେ ଭୋଜି ଥିଲା ବୋଧେ, କାଲି ଗଲେନି?
କାଲି ଗଲେ।
ଏଇଠି?
ହଁ, ଏଇ ପାଖରେ।
ଭଲ।
ଏଇଟା ଟିକେ କାଢ ନା, ଟିକେ ଦେଖିବା।
ତମର ତ ଯାହା ହଉ ପୂର୍ଣ୍ଣ ହେଇଗଲା ମନସ୍କାମନା।
ହଁ।
ତମେ ଏଇ କୁନୁ ତାଙ୍କର କୁହନ୍ତି କି ମୁଁ ଯୋଉଠିକି ଭୋଜେ କିଛି ଆଣ ନ ଆଣ, କ୍ଷୀରି ଟିକେ ଆଣିଦବ।
ନେ।
ଖାଅ ଏବେ ପୁରା। ଶାନ୍ତିକି 6 ମାସରେ ଖାଇଦିଅ ଆଉ ଖାଇଦିଅ।
ଏଇଠି ଅଛି ଆମର ତରକାରୀ, ଭୋଜିର ତରକାରୀ ସ୍ୱାଦ ଉଫ୍ କହନା ନାନୀ। ଯେତେ ଯାହା ଖାଇଲେ ଭୋଜି ତରକାରୀ, ଭୋଜି କ୍ଷୀରି ବାସ୍ନାଟା ହିଁ କଣ ନାହିଁ।
ହଁ, ଖାଇଦିଅ, ଖାଇଦିଅ ନା।
ଏଡ଼େ ବଡ଼ ଆ କରୁଛି, ଏଠିକି ଚାମଚ ଏଡ଼େ ବଡ଼ ଆ କରିଦଉଛି।
ବହୁତ ଶାନ୍ତି।
ଆଉ ବର୍ଷେ ଖୋଜିବନି।
ତରକାରୀ ଖାଇବୁ?
ନା, ତରକାରୀ ମୁଁ ରୁଟିରେ ଲଗେଇ ଖାଇବି।
ଇସ୍।
ରଖିଥା, ରାତିକି ସାଇତି।
ରୁଟିରେ ବହୁତ ଭଲ ଲାଗେ।
ମାନେ ଭୋଜି ତରକାରୀ ନା ମୁଢି ସହିତ କି ରୁଟି ସହିତ ବଢିଆ ଲାଗେ।
ଏଇଟା ଦେଇକି ଦୀପକୁ ଟିକେ ଦବୁ ଆଉ ତମେ ସବୁ ଟିକେ ଟିକେ
ଆରେ, କିଏ କେତେ କେନ୍ଦାଳିକି ଆସିଛ?
କେତେ ମାର୍କ ରଖିଛ?
ମୋର 12.5 ରୁ 12.5।
ପିଲାମାନେ ଦେଖାଅ ତୁମର ଖାତା। ୟାର କଥାରେ ବିଶ୍ୱାସ ନାହିଁ।
ନା, କେତେ ରଖିଛ ଇଂଲିଶରେ?
ଖାତାରେ ବିଶ୍ୱାସ।
ହ୍ୟାଲୋ, ଟିକେ ବସ ଏପଟେ ଦେଖ ଟିକେ। ଇଂଲିଶ ଖାତା ଟା ଦେଖା, କଣ ଖାତା?
ଆରେ ମୁଁ ଦେଖ।
ଆଚ୍ଛା।
ଏଇଟା କଣ?
ମାମୁନ, ଟିକେ ମ୍ୟୁଟ୍ କରିଦିଅ ତ।
ଜିକେ ହେଇ ଦେଖ, ଜିକେ ରେ କଣ କହୁଥିଲେ? ଏଇ 12.5 ରୁ 12.5 ଯୋଉ 5 ରୁ କେତେ? 10।
10।
12 ହାଫ ରୁ ରଖିଛି 10।
ଆଉ ତୁ କହିଲୁ ବା 12.5 ରୁ 12.5 ରଖିଲି।
ଆଉ ଦି ଆରେ ଏଇଟା ଜିକେ ଟା, ମୁଁ ସାଂସ୍କ୍ରିଟ କଥା କହିଲି।
ଆଚ୍ଛା।
ଆଉ ଏଇ ମ୍ୟାଥ ରେ ହେଇ ଦେଖ।
ଏଇ ମ୍ୟାଥରେ ରଖିଛୁ 2.5?
ନା, ଏଟା ଏଇ ମ୍ୟାଥ ରେ 25ରୁ 21।
ବାବା, ସାବାସ।
ଆଉ ଏ ଦେଖ।
ମ୍ୟାଥରେ ଭଲ ହୁଏ ଏଟା।
ହେଲା ନା?
ନିଜେ ଲେଖିଛୁ ନା କପି କରିଛୁ?
ଏଇ ସାମାଜିକ ତ ଛାଡ, କାଲି ତ କହିଥିଲି।
ଏଇ 25ରୁ 10।
ଦେଖ, ଦେଖ, ଦେଖ।
ସାମାଜିକରେ 25ରୁ 10।
ଏ ଆଜି ହୁଏ ନା କାଲି? ଏ ଦେଖ, ଆଜି ଦେଖ।
ଏଇ ଗୋଟେ କଣ 25ରୁ 8.5, ଇଂଲିଶ 8.5।
କୋଉଠି? ହଁ, ଏଇ ସାଂସ୍କ୍ରିଟ ଏଇ।
8.5।
ଏଇ।
10ରୁ 10।
ଗୁଡ ଗୋଟେ ଗୁଡ ପାଇଛି।
ଗୁଡ ପାଇଛି।
ଆରେ ଆମର ଭୁଲ ଲେଖିଦେଇଛନ୍ତି 10 ମାର୍କିଆ।
ରାଜଶ୍ରୀ ସମସ୍ତଙ୍କୁ
କିନ୍ତୁ ମିସ୍ କଲେ 12.5 ମାର୍କିଆ।
ଯାହା ହଉ, ଉନ୍ନତି କରୁଛି ଛୁଆଟା। କହିଲା ମତେ ସକାଳେ, ଆଉ ମୁଁ ଇଂଲିଶରେ ମଉସା 3 ରଖିବି 25ରୁ। ତାକୁ 8.5 ରଖିଛ ନା, 5 ମାର୍କ ବେଶୀ ରଖିଛି ଆଉ 5.5 ବେଶୀ ରଖିଛି ଆଉ ନା। ଯାଉ ଯାଉ, ଦେଇଦିଅ, ସେ ଖୁସିରେ କ୍ଷୀରି ଫିରି ଟିକେ ଦେଇଦିଅ, ଖାଇବ ଛୁଆଟା ତ ପରିଶ୍ରମ କରି ଆସିଛି ଗଲା ବଡ଼।
ଆଉ ଏପଟେ ଆମର ବ୍ଲଗ ବି ଚାଲିଛି, ଦେଖନ୍ତୁ।
ଏ ଦି ଜଣ ଏବେ ଖାଇ ଖୁଆକି ଟିକେ ଟିଭି ଟୁଭା ଦେଖିକି ଫେର ସବୁ 5ଟା ତ ପୁଣି ଯିବେ ତାର ଟିଉସନ। ଆଜି ଅଛି କି ନା ଟିଉସନ? ପରୀକ୍ଷା ଭଲ ହବା ଖୁସିରେ କୁନୁ ଆମର ଚିକୁକୁ ଆଉ ମାମୁନକୁ କଣ ଖାଇବା ଦଉଛନ୍ତି ଦେଖନ୍ତୁ। ଭାତ ସହିତ ପଡ଼ିଛି ଆମର ସଜନା ଶାଗ, ଏଟା ଗୋଟେ ନାନୀ ଗୋଟେ ଅଲଗା ଟାଇପର ଟିକେ କରିଛନ୍ତି। ଏଟା ଆଳୁ କଲରା ଭଜା, ଏଟା ଭଜି ତରକାରୀ, ତା ସାଙ୍ଗକୁ ଡାଲି ଆଉ ଆମ୍ବୁଲ ନାଇଁ ନା। ଚલો।
ମୋର ପଡ଼ିଦିଅ।
କଣ ତମେ ମାଉସୀ ତମେ ହେଇକି ଏ ଭାଇ ଭଉଣୀକୁ ଅଲଗା କରିଦେଲ? ଗୋଟେ ଥାଳିରେ ଖାଉଛ ନା ଦିଟା ଥାଳିରେ ଦଉଛ?
ଦେଖ ଦେଖ, ସେ କେମିତି ଧମକେଇବ।
ଆଚ୍ଛା, ଏପଟେ ଆମର ଦେଖନ୍ତୁ, ଏବେ ତକ ବି ଆମର ବ୍ଲଗ ଚାଲିଛି ଚିକିମିକିର।
ଇଏ କଣ କଲରା ଖାଉନି ମଉସା? ଆଜି ଖାଇବନି?
ମାମାକୁ ଡାକିଦିଅ, ମାମାକୁ ଡାକିଦିଅ।
ଆଜି ତାର ଶନିବାର, ସେ ଖାଇବ।
ଶନିବାର କଣ ଭଲ ସ୍ତ୍ରୀ ପାଇଁ ଓଷା କରୁଛ?
ଭଲ, ଆରେ ଭଲ ସ୍ତ୍ରୀ ଥିଲେ ବି ଆସେ ତ ଆସିକି ସିଏ ବି ଡିଆଁ ମାରିବ ଏ ଭଳିଆ।
ମାମା ନା ବମ୍ ପାଣି ଆଣେ। ତ ବର୍ତ୍ତମାନ ଆମର ମିକୁ ବାବା ଖାଉଛନ୍ତି। ଟ୍ୟୁସନ ଯିବା ପୂର୍ବରୁ ତାଙ୍କୁ ବି ଟିକେ ଭୋଜି କ୍ଷୀରି ଦିଆହେଲା। ବାବା, ମିଠା ହେଇଛି ନା?
ଖାଲି ଟ୍ୟୁସନ ପଳାଅ ହେଲା, ଆଉ କାଲିକି ଆଉ ସ୍କୁଲ ଯିବନି ଆଁ।
କାହିଁକି? ତାର କଣ ହେଇଛି?
ସଣ୍ଡେ ଅଛି, ଜାଣିବ।
ଓ।
କାଲି ସ୍କୁଲ ଯିବନି?
କାଲି ସ୍କୁଲ ଯିବନି ହେଲା।
ଶୋଇବ ମୋ ବାବାଟା, ଚାଲ।
ସେ କେତେ ଦିନ ହେଲା ଶୋଇନି ନା, ପରୀକ୍ଷା ପାଇଁ।
ହଁ।
ତ ଦେଖନ୍ତୁ, ସକାଳୁ ସକାଳୁ ଆସିଛି ଆମର। କ'ଣ ଆଣିଛନ୍ତି କ'ଣ? ଏଇଗୁଡ଼ା କ'ଣ? ଏଇଠି ବୁଗୁଡ଼େ ବୁଗୁଡ଼େ ଥରେ ଥରରେ ମୁଁ ମାନେ ପଶିଯିବ। ତାକୁ ବି 100 ଟଙ୍କା ଖଣ୍ଡେ ଆସିଯାଇଥିବ ବୋଧେ ଆଣିଥିବେ।
50।
50 ଟଙ୍କାରେ ଏତେ ଗୁଡ଼େ? ହଁ, ଖାଇଦିଅ। ମୁଁ ଖାଇବିନି, ମୋତେ ଚାରି ଚାରିଟା ଦିଅ ବାସ୍। ପିଠା ଖାଇଯିବା।
ଖାଅ।
ନା।
ଥରେ ଥରେ ହିଁ ପଶିଯିବ ପାଟିରେ।
ହୁଁ।
ଥରେ ଥରେ ହିଁ ପାଟିରେ ପଶିଯିବ।
ହୁଁ, ସେମାନେ ଖାଇଲେ ନା?
ନା, ଜିଜୁ ଖାଇବେ ପଖାଳ।
ବୋଉ ଖାଇବେ ପଖାଳ ଖାଇବେ।
ତ ଆଜି ବର୍ତ୍ତମାନ ପ୍ରସ୍ତୁତ ହେଉଛି ନାନୀର ହାତ ତିଆରି ଛତୁ। ମୁଁ ଖାଲି ଟିକେ ଟିକେ ସାହାଯ୍ୟ କରିଦେଉଛି।
ହୁଁ, ବହୁତ ଦିନ ପରେ କରୁଛନ୍ତି ଆଉ ଭଲ ସାରିଲା ପରେ। ଆଉ କ'ଣ ଛତୁ? ତୁମେ କୋଉ ଛତୁଟା କି?
ଇଏ ପ୍ୟାକେଟ୍ ଛତୁ। ଏବେ ତ ଆଉ କିଛି ଦିନରେ ଛତୁ ମିଳିବ ଖାଲି। ଏବେ ଯୋଉ ଛତୁ ମିଳୁଛି ପ୍ୟାକେଟ୍ ଛତୁ। ଆଉ ଇଏ ପ୍ରାୟତଃ ଛତୁ
ଏତେଟା ଗିନା କରିକି ପକେଇଲି।
ପ୍ରାୟତଃ ଛତୁରେ ସେ ସୋରିଷ ମସଲା ଦେଇକି ଆମ୍ବୁଲ ଦେଇକି କରନ୍ତି, କିନ୍ତୁ ଜିଜୁ କହିଲେ ନାଇଁ, ତୁ ଆଜି ପିଆଜ ରସୁଣ ଦେଇକି କର।
ଆଚ୍ଛା, ରେସିପି ସେ ବତେଇକି ଯାଇଛନ୍ତି?
ହଁ।
ପିଆଜ ରସୁଣ କରେ, ସୋରିଷ ମସଲା କଲେ ଭଲ ଲାଗୁଛି।
ଆଚ୍ଛା।
ଜଣେ ତରକାରୀ ବେଶୀ ଖାଆନ୍ତିନି, ସୋରିଷ ମସଲା।
କାହାକୁ କେମିତି ଭଲ ଲାଗେ? ଜଣକୁ ଜଣକୁ ସୋରିଷ ଭଲ ଲାଗେନି ଯେ ବାସ୍ନା ହୁଏ। ତ ଏଇ ତାହେଲେ ଛତୁ ନା? ଏଇଠି ଯୋଉ ପ୍ୟାକେଟ ବାଲା ଛତୁ ମଲରେ ଯୋଉ ମିଳେ?
ହଁ।
ହଁ, ଏଇ ଦୋକାନ ଆଣିଥିବ ବୋଧେ ଆଉ।
ବାସ୍ ବାସ୍, ହଁ। ଏ ଛତୁ ଭଜା ହେଇକି ଅଲରେଡି ରଖା ହେଇଯାଇଛି।
ଆଚ୍ଛା, ମାନେ ଏଗୁଡ଼ା ଯୋଉ ମଲରେ ମିଳେ ଏଗୁଡ଼ା ଆକ୍ଚୁଆଲି ଫ୍ରେଶ ଛତୁ ନଥାଏ ଯେ, ବହୁତ ଦିନ ପରେ ରଖା ହେଇଥାଏ।
ହଁ, ସେ ଟାଇପର ଆଉ।
ଏଥର ଯଦି ଆମକୁ ମିଳେ, ସେତିକି ସଫିସିଏଣ୍ଟ ମିଳେ, ତ ଟାଇମିଂଟା ଠିକ ହଉନି, ନହେଲେ ତ ନାନୀକୁ ପଠେଇ ଦେଇଥାନ୍ତେ ଆମେ। ମାନେ ତାର ଟାଇମିଂଟା ଠିକ ହଉନି।
ବହୁତ ଇଚ୍ଛା ସେମିତି ଯୋଉ
ଆଞ୍ଚ କମେଇ ଦେଇକି ଆଉ ଟିକେ କଷିଦେବୁ, ତାପରେ ଛତୁଟା ପକେଇକି କଷିଦେବୁ, ତାପରେ ଯାଇ ପାଣି ଦେବୁ।
ହଉ।
ଆଞ୍ଚ କମେଇବା।
ସେ ଯୋଉ ବଡ ବଡ ଛତୁ ଗୁଡା ନା?
ଏ ଯୋଉ ଛତା ଭଳିଆ କେତେ କେତେ ବଡ଼ ଛତୁ ସବୁ ବାହାରେ।
ହଁ, ସେ ଏପଟେ ମିଳେନି କି?
ଏପଟେ ଖୁବ କମ ମିଳେ।
ଏପଟେ ଟିକେ ଜାଗା ଅଲଗା ନା, ସେଠି ଟିକେ ମାନେ କଣ କୁହନ୍ତି କଣ, ବିଲ ପଟେ କି ଜଙ୍ଗଲ ପଟେ ମିଳେ ବେଶୀ ସେଗୁଡା। ଛତୁ ନହେଲେ ଆଳୁ କଷାଟା ଯୋଉ ଦେଖାଯାଉଛି, ଆଳୁ କଷାରେ ହିଁ ପେଟ ପୁରିଯିବ, ଠିକ ନା? ବସିଛି କି ନାନୀ? ଆଉ ତମେ କିଛି ଶିଖିକି ଯାଅ, ବୁଝିଲ? ଆସିଛି ମାନେ କିଛି ଶିଖିକି ଯାଅ। ହଁ କଲେ କଣ ମୁଣ୍ଡ ଟଙ୍କାରେ କିଛି ହବ ନା, ଶିଖିଲେ ସିନା ଲାଭ।
ଶିଖିଲେ ତ।
ଆଚ୍ଛା।
କଫି ବନେଇବା ଶିଖି ଯାଇଛି, ଛତୁଆ ଖାଇବା ଶିଖି ଯାଇଛି।
ମାନେ ଖାଇବା ଶିଖିକି ଯାଉଛ। ଦେଖ ଛତୁଟା ହେଇଛି କେମିତି। ଓ, କଲେ ନାନୀ, କ୍ରେଡିଟ୍ ନେଲେ ଆମର କନୁ। ବଢିଆ ଦେଖାଯାଉଛି ନା?
ଛତୁ କେମିତି କଣ ହେଇଛି?
ଭଲ ବଢିଆ ହେଇଛି।
ଭଲ ତତେ? ଗରମ ଭାତ ସାଙ୍ଗକୁ ଛତୁ, ଆମ୍ବୁଲ ବେସର, ଜହ୍ନି ଆଳୁ ବେସର, ଡାଲି। ପଶି ଖାଇଲଣି? ମୋ ପାଇଁ ଅପେକ୍ଷା କଲଣି? ତ ଇଏ ହେଉଛି ଆମର କ୍ଷୀର ସର। ଆଉ ବର୍ତ୍ତମାନ ନାନୀ ତାର ପେଶି ଦେଲା, ମତେ ଟିକେ ଅପେକ୍ଷା କଲାନି। କହିଥିଲେ ଆମେ ଆସିଲେ ମିଶିକି କରିବା ବୋଲି। ହେଇଗଲା। ତ ଇଏ ବର୍ତ୍ତମାନ ବାହାରୁଛି ଲହୁଣୀ। ହେଇନି କି? ବାହାରିନି ଲହୁଣୀ?
ନା, ହେଇନି।
ତ ଥରେ ନାନୀ ତାର ସାଧା ପାଣି ଦେଇ ଦେଇକା କରୁଛି ଆଉ।
ଗରମ ହଉନି ତ, ଥଣ୍ଡା ହେଇଯାଉଛି ବେଶୀ। ଏଇଟା ତାପରେ ମିଶେଇ ଦେଇକି ଏକାଥରେ ବୁଲେଇବୁ।
ତ ଦେଖନ୍ତୁ, ଫାଇନାଲ ଇଏ ହେଉଛି ଲହୁଣୀ। ଶ୍ରୀକୃଷ୍ଣ ଭଲ ପାଆନ୍ତି ଲହୁଣୀ ଖାଇବା ପାଇଁ, ଇଏ ହେଉଛି ସେଇ ଲହୁଣୀ।
ହଉ, ତମେ ଖାଇଦିଅ ତେବେ ଆଉ। ତାପରେ ଏଇ ପାଣିଟା କ'ଣ ହବ?
ଏଇଟା ଦହି।
ଏଇ ଯୋଉ ଘୋଳା ଦହି, ଯୋଉ ବୋଉ ଯୋଉଟା ପଠେଇଛନ୍ତି, ସେଇ ଦହି ଏଇଟା? ହଁ।
ବୋଉ ଏମିତି କରେ ନା, ସେଇ ଯୋଉ
ଦହି ଦହି ତ ବାସ୍ନା ହଉଛି।
ହଁ।
ବଢିଆ ବାସ୍ନା ହଉଛି।
ତ ଦୁଇ ଭଉଣୀଙ୍କର ଅକ୍ଳାନ୍ତ ପରିଶ୍ରମ ପରେ ତ ଫାଇନାଲି ଏତିକି ଆମର ଲହୁଣୀ ବାହାରିଛି। ଆହୁରି ଏଠି ଅଛି ଦହି, ଯାହାକୁ ମୁଁ ଏଇଥିରେ କରୁଛି, ଯେ ହାତ ବିନ୍ଧିଲାଣି।
ଗ୍ରାଇଣ୍ଡର ହେଲାନି।
ହଁ, ତ ନାନୀ ତାର ବସେଇଦେଲା ଲହୁଣୀ ଆମର ଗ୍ୟାସରେ।
ଆମେ ଗ୍ରାଇଣ୍ଡରରେ କରୁଥିଲୁ, କିନ୍ତୁ ତାର ବନ୍ଦ ହେଇଗଲା ମଝିରେ ମଝିରେ ଗ୍ରାଇଣ୍ଡର।
ଅଟୋମେଟିକ୍।
ତାପରେ ଯୋଉ ଦହିରୁ ଯେମିତି ଲହୁଣୀ ବାହାରିବା କଥା, ସେଇ ହିସାବରେ ବାହାରିଲାନି। ନାନୀ କହୁଥିଲେ କି ଦିନେ ଦିନେ ବାହାରେ, ଦିନେ ଦିନେ ଏମିତି ବାହାରେନି ନା ନାନୀ?
ଏଗୁଡ଼ା ପକେଇଦେ ତା ଦେହରେ।
ଆଉ ଟିକେ କରିବାର।
ଆଉ ହବନି, ସେ ହେଇଗଲାଣି।
ତ ଦେଖନ୍ତୁ, ଏଇ ପ୍ରୋସେସରେ ନାନୀ କରୁଛି, ଏଇ ପ୍ରୋସେସରେ ମୁଁ ବି କରିଥିଲି। କରି କରି ହାତ ପୁରା ଲାଲ ପଡ଼ିଗଲା ମୋର। ଯେତିକି ଯାହା ଗ୍ରାଇଣ୍ଡର ତ ହେଲାନି ହେଲାନି, ଛାଡ଼, ତାପରେ ପୁଣି ଆମକୁ ଏଥିରେ କରିବାକୁ ପଡ଼ିଲା। ତ ସେଇଥିରୁ ଆମେ ଯୋଉ ନାରୀ ଯୋଉ ଏଟାକୁ କଣ କୁହନ୍ତି ନା, ଦହି ବୁଲେଇବାଟାକୁ?
ଦଉନି।
ନାଇଁ ମା, ସେଇ ଯୋଉ ଯନ୍ତ୍ରଟା, ଏଇଟା କଣ କୁହନ୍ତି?
କଣ କୁହନ୍ତି?
ତ ଏହି ଯନ୍ତ୍ରପାତିରେ ବୁଲେଇ ବୁଲେଇକା ଆମେ ବର୍ତ୍ତମାନ ବାହାର କରୁଛୁ ଏତିକି ଲହୁଣୀ। ଦେଖିବା ଏତିକି ଲହୁଣୀରେ କେତିକି ଘିଅ ବାହାରୁଛି।
ପରଟାଟା କେମିତି ହେଇଛି?
ପରଟା ବଢିଆ ହେଇଛି।
ଏଇଟା ହଉଛି ଲଚ୍ଛା ପରଟା ସହିତ ଚିଲି ଚିକେନ।
କୁନୁକୁ ଟିକେ ଦିଅ, ଚାଖିଦେ।
ମୋ ପାଇଁ ବଢା ହେଇଛି।
କହିଦେବୁ।
ମୋ ପାଇଁ ବଢା ହେଇଛି।
ତରକାରୀ ଅଛି ହେଲୁନି କଣ?
ତରକାରୀ ନହେଲେ?
ଆଣିଲେ ଏମାନେ ଖାଇବାକୁ ଦଉଥିଲେ ତ।
ହଁ, ସେ କହିଲେ।
ସେ ଖାଇବେନି କି? ଓ, ସେ ତ
ପଖାଳ, ହଁ, ସେ ତାଙ୍କର ଫିଷ୍ଟ ଅଛି, ସେ ଖାଇବେ। ଫିଷ୍ଟ ସେ ଖାଇବେ, ଇଏ ଆଣିବ ପଖାଳ ଖାଇବ, ଆଉ କିଛି ନାହିଁ।
ମମି, ମମି।
ରୁଟି କରିବ, ରୁଟି ଖାଇବ।
ରୁଟି ନାଇଁ, ରୁଟି ଅଛି, ରୁଟି ଅଛି। ଆଜି ଦିନରେ ମତେ କେମିତି ପଖାଳ ଟିକେ ଖାଇବାକୁ ଇଚ୍ଛା ଥିଲା।
ରାତିରେ ସେ ଖାଇବ ପଖାଳ। ଚିକେନଟା ଭଲ ହେଇଛି ନା?
ମମି, ଏଇଟା ମମି, ଏଇଟା ଏଇଠି।
ବଢିଆ ହେଇଛି।
ତ ୟାଙ୍କର ବହୁତ ଇଚ୍ଛା ଥିଲା।
କି ସାଇଡରେ ରଖିଲୁ? ସାଇଡରେ ରଖୁ ଥାଳି, ସେ କଣ୍ଟା ଗୁଡ଼ା ଥାଳି ସାଇଡରେ ରଖିଦବ।
ମାନେ ପରଟା ସହିତ ଚିଲି ଚିକେନ ବଢିଆ ଲାଗେ।
ୟାଙ୍କର ଇଚ୍ଛା ଥିଲା ଲଚ୍ଛା ପରଟା ସହିତ ଚିଲି ଚିକେନ ଖାଇବା ପାଇଁ। ଯାଉ, ଫାଇନାଲି ଆଜି ପୂରଣ ହେଇଗଲା।
ମୁଁ କଣ ଗୋଟେ
ତୋ ପେଟ ଲାଳ କରୁନି ତ? ମୋ ବାୟାଟା କାହିଁ ଖାଉନାହିଁ? ତମେ ଖାଇବନି କି?
ଚିକେନ କଣ ଭଲ ଲାଗୁନି, କହୁଛି ଖାଇବନି, ନ ଖାଉ ନ ଖାଉ, ମୁଁ ଯାଉ ଅଲଗା।
ହଁ, ତାକୁ ଦଉନ।
ସେ ମନା କରୁଛି ଖାଇବେନି।
ଖାଇବନି ମନା କରୁଛି। ଯଦି ଖାଇବନି ତାହେଲେ ନ ଖାଉ, କାହିଁକି ଜବରଦସ୍ତି?
କଣ ହେଇଯିବ ଫୁକୁଲାର?
ଖାଇଲାନି।
ଖାଇବା ଆମେ 2 ଦିନ ଗଲେ ସେ ଯିବ, ଆଉ 2 ଦିନ ଗଲେ ଆମ ସାଙ୍ଗରେ ଖାଇଦବ। ସେ କହୁଛି ମୋମୋସ୍ ଖାଇବ।
ନା ନା, ଝୋଳ ଝୋଳ ଦେବ ଦିଅ, ପିସ୍ ଦେବ।
ଦେବିନି? ଓହୋ।
ଝୋଳ ନଥିବ, ହଁ।
ଥାଉ ଥାଉ।
ଏତିକି?
ହୁଁ, କଣ ଦରକାର ନାହିଁ।
ଭଲ ଲାଗିଲାନି କି?
ଏ ଭଲ ଲାଗୁଛି, କେତେ ଖାଇବି?
ତୁ ଯଦି ଖାଇବୁ ନାଳ ଗଡୁଛି, ତାହେଲେ କୋଉଠୁ ଟିକେ ଦେଇଦେବେ। କହୁଛି ଭଲ ଲାଗିଲାନି, ଭଲ ଲାଗିଲା, ତୁ ଟେଷ୍ଟ କରିକି ଦେଖେ ନା କଣ?
ନିଅ।
ନା।
ଝୋଳ ଟିକେ ଖାଅ।
ନା ନା, ମୋର ନାହିଁ, ତମେ ଖାଅ।
ପୁଣି ଦେବିନି।
ମୁଁ ପୁଣି ଦେବିନି ମୋ ମାଉସୀ କି, ମୋ ମାଉସୀ ଆଗେ।
ଆଉ ତ ଦେଲେ ବି ବାୟା, ମୁଁ ଖାଇବିନି, ମୁଁ ତ ଖାଇଦେବି।
ମାଉସୀ ଖାଆନ୍ତିନି।
ଖାଇବି, ମୁଁ ଖାଏ ନା ତ।
ସେ ପନିର ଯେତେ ଦବୁ ସେ ଖାଇବ।
ମୋ ପାଇଁ ଜେଜେଙ୍କୁ କହିମି, ମୁଁ ବୁଧବାର ଦିନ ଆଣିବେ ମୋ ପାଇଁ ପନିର।
କୁନୁ।
ସିଆଡ଼େ ଆଣିବେ।
ହୁଁ ହୁଁ।
କହୁନୁ ଛୋଲେ ଭଟୁରେ ଆଉ ତ ଇଏ ଆଣିବେ, ବଢିଆ ଲାଗିବ ଖାଇବାକୁ।
ହଁ, ଆଉ କୋଉ ଦିନ ଖାଇବା। କଣ ଛୋଲେ ଭଟୁରେ? ଆଉ କଣ ନାନ୍ ଛୋଲେ ଭଟୁରେ? ହଁ।
ହଁ, ସେଇଟା ବି ମିଳିବ। ଏଇ ନାନ୍ ମିଳିବ ଆଉ ଛୋଲେ ଭଟୁରେ।
ହୁଁ।
ତ ଆଜି କଣ ଆମର ମୟୂରଭଞ୍ଜିଆ ବୋହୂ ବୋଲିକି ପ୍ରମାଣ ଦେଇଦେଲେ ନା, ମୁଢି ବାହାର କରିକି। ହୁଁ।
ହଁ?
ମୁଢି ବାହାର କରି ପ୍ରମାଣ ଦେଇଦେଲ ଯେ ମୟୂରଭଞ୍ଜ ବାହା ହେଇଛି।
ଇଏ ବାବା!
ଇଏ ବାବା, ଏଇଟା କଣ?
ନାଲି କି କଳା?
ଏ କଳା, ପୁରା କଳା। ଖୋଲନି ଟିକେ।
ଦେଖିବି, ଚାଲି।
ଦେଖିବା ସାର୍, ବହୁତ ବଢିଆ ତମ ପାଇଁ।
ନ ଦେଖିବା ଲୋକ ପାଟିରୁ ଲାଳ ଗଡ଼ିବ।
ପୁରା ବ୍ଲାକ୍ ବ୍ଲାକ୍।
ନା, ଏ କାଲା ଗୋଲାପ ମୁଁ ବେଶୀ ଖାଏ।
ଆଚ୍ଛା, ଏଟା କଳାଟା ନା?
କଳାଟା ଟିକେ ପୋଡ଼ା ପୋଡ଼ା ଲାଗେ।
ଆଚ୍ଛା, ୟାକୁ ବୋଧେ ଟିକେ ବେଶୀ ରଖିଥାନ୍ତି ଏଥିରେ।
ଦିଟା ଆଣିଛନ୍ତି ମିଶେଇକି।
ନା ନା, ଅଲଗା ଅଲଗା ପୁରା ଆଣିଛନ୍ତି।
ଅଲଗା ଅଲଗା ଦେଖାଯାଉଛି। ଇଏ ହଉଛି ନାଲି ଗୋଲାପଜାମୁ, ସେ କଳା ଗୋଲାପଜାମୁ।
ସେ ନାଲିଆଟା ବେଶୀ ଭଲ ଲାଗେ।
ଯୋଉ ଅଲଗା ତୁ ଖାଇ ବୋଲି ଏ ଗଣ୍ଠିଟା ଖୋଲୁନାହିଁ ଜାଣି ଶୁଣି।
ଆଉ କଣ ଖାଇବ?
କୋଉଟା ଖାଇବ?
ନା, ମୁଁ ସେଇ ଏଟା ଖାଇବି। ଖାଇସାରି ଖାଇସାରି ଖାଇବି।
ସେ ଖାଇ ସାରିଲା ପରେ ଖାଇବେ ସେ।
ନା, ଇଏ ମୋ ହାତରୁ ଖାଇବନି, ସେ ଜିଜୁ ଆସିଲେ ତାଙ୍କୁ ଖାଇଦେବ। ଆଉ
ଏଇ ପା ଆସିଲେ। ଘରଟା ନା ବହୁତ ହି ଗରମ, ଏଇ ଘରଟା ହିଁ କେବଳ।
ରୋଷେଇ ଘରଟା ନା, ସେଥିପାଇଁ ଗରମ।
ହଁ, କୁନୁ ଖାଇବ ମୁଢ଼ିରେ ଆମର ଗୋଲାପଜାମୁନ। କହିବ ଆଉ ଆଜି ମୋ ଜିଜୁ ଆଉ ନାନୀର କ'ଣ ମିଠା କମ୍ପିଟିସନ୍, କିଏ କେତେ ଜଲ୍ଦି ଖାଇପାରୁଛି। ଦୁଇଟା ତାଡ଼ି ଦେଇକି ଗଲା, କିଏ କୋଉଟା ନେବ କହିବ, ବୁଝିଲ? ତ ବର୍ତ୍ତମାନ ପ୍ରାଙ୍କ କରାଯିବ ନାହିଁ ଆଜି।
ହଁ।
ଏଇ ଲୋ ବାପ, ଏତିକି ଆଣିକି ସେ ଦବ ମତେ ଖାଇବାକୁ, ଭିଡିଓରେ ଦେଖେଇବ ଭାଇ, ମୁଁ କେତେ ଗୁଡେ ଖାଉଛି ବୋଲି। ତା ଦେଖୁଛ ନା, ଏବେ ଭାରି 420 ସିଧି।
ଆଜି ଆମ ଜିଜୁର ନାନୀର ବର୍ତ୍ତମାନ ମିଠା କମ୍ପିଟିସନ ହବ, ଦେଖିବେ କିଏ କେତେ ଖାଇପାରୁଛି।
ଇସ୍, ଆଉ
ସେ ତୋର ସେଟା ତାଙ୍କର।
ସେ ସବୁ ଖାଇଦେବେ।
ଗୋଟେ ମିନିଟ୍ କିଏ କେତେ ଖାଇପାରୁଛି?
ଆମର କୋଉଟା ଏଟା ନା ଏଟା?
ତାଙ୍କର ଦିଟା ସେ ଖାଇବେ।
ଦିଟାକୁ ଭଲ ଲାଗେ?
କଳା ଭଲ ଲାଗେ ନା ବେଶୀ।
ତାହେଲେ ଏଇଟା ବେଶୀ ଭଲ ଲାଗେ। ତାହେଲେ କଳା କଣ ପାଇଁ ଆଣିଲ?
କଳା ତମ ପାଇଁ
ନାନୀ ଭଲ ଲାଗେ।
ମୁଁ କଳା ବେଶୀ ଖାଏନି।
ଇସ୍।
ଖାଲି ଟିକେ ଟେଷ୍ଟ କରିଦେବେ।
ତମେ ନଉନା ଗୋଟେ?
ସେ ଦାନ୍ତ ଅଛି ନା।
ଏ କଣ କରିବା କୁହ? ଆଉ କମ୍ପିଟିସନ ତୁମେ କେମିତି କରିବା? କ୍ୟାନସଲ ହେଇଗଲା। ମୁଁ ଇଚ୍ଛାରେ ମୁଁ ଖାଲି ଟିକେ ଦେଖିବା କେମିତି ଲାଗୁଛି ଟେଷ୍ଟ।
କଳାଟା ଏତେ ଭଲ ଲାଗେ।
ପୋଡ଼ା ପୋଡ଼ା ଲାଗେ କି?
ହୁଁ, କଳାଟା ପୋଡ଼ା ପୋଡ଼ା ଲାଗେ।
ଆଚ୍ଛା।
ଏଇ ଦେଖୁନୁ। ମୁଁ କହିଲି ଖାଇକି ଦେଖ ଟିକେ ନା, ସବୁ ଖାଇଦେଲା।
ଆଉ ତମ ପାଇଁ ଆଣିଛନ୍ତି ଜିଜୁ।
ମୁଁ ଟିକେ ଖାଇଦେଖ ନା, କେମିତି ଲାଗୁଛି। ପୋଡ଼ା ପୋଡ଼ା ଲାଗୁଛି ଆଉ।
ସେମିତି ବେଶୀ ବହୁତ ହାଲକା ଲାଗୁଛି। ଖାଇଛ ଖାଇଛ।
ହଁ।
ମୁଁ କହିଲି ସବୁ ଖାଇଦେଲା।
ତମେ ଗୋଟେ ଫାଳ ଖାଇଲେ, ମୁଁ ଗୋଟେ ଫାଳ ଖାଇଦେଲେ ଗୋଟେ।
ଆଉ ଜଣେ ପୁଳି ଦେଲା ପଟେ। ମତେ ଟିକେ ଦଉନ।
ଖାଅ ଖାଅ।
ଆଉ ଏପଟେ ମୋର ସିମେଇ ବି ପ୍ରସ୍ତୁତ ହେଇଗଲାଣି। କେତେବେଳେ ଖାଇବ ତୁମେ? କଣ ଖାଇବ ତୁମେ ଆଜି?
ମୁଁ ଏଇ ଦିଟା ନେଇକି ପଳଉଛି।
କୋଉ ଦିଟା ନିଅ, କିଏ ମନା କଲା ତୁମକୁ?
ମୟୂରଭଞ୍ଜ ଲୋକର ମୟୂରଭଞ୍ଜର କଣ କୁହନ୍ତି ତାକୁ, ସମ୍ମାନ ରକ୍ଷା କରିବ ମୁଁ।
ଆଚ୍ଛା।
କଣ କୁହନ୍ତି, ଅସ୍ମିତା, ମୟୂରଭଞ୍ଜ ଅସ୍ମିତା। ମୁଢି।
ମୁଢି ସହିତ
ଖାଇ ସାରିଲା ପରେ ଗୋଟେ ଖିଆଯାଏ ଗୋଟେ।
ଆଚ୍ଛା।
ମୋର ସ୍ୱାଦ ପାଇଁ ନହେଲେ ନାହିଁ।
ମୁଢି ସହିତ ଆଉ କଣ ଖାଇବ?
ତମେ ଆଳୁଚପ କଣ ଦିଅ।
ନା। ତ ତାଙ୍କ ପାଇଁ ଆସିଛି ଆଳୁଚପ, ଘୁଗୁନି, ସିଙ୍ଗଡ଼ା, ଯାହା ଖାଉଛ ଖାଅ।
ବାବା, ଆଜି ବହୁତ ବିଜି କୁନୁ ଆମର। ଦେଖ, ଏତେ ବିଜି, ମାମନକୁ ବି ଡାକିଦେଲ ଫାଇନାଲି ନା ମାମନ?
ପିଆଜଟା
ଏଇ ଦେଖନ୍ତୁ, ଆମର ବାହାରିଲେ ମେନ୍ ଖାଉରିଆ। କୁଆଡେ ଯାଇଥିଲା? ପେଟ ଖାଲି କରିବାକୁ। ଏ ପେଟ ଖାଲି କରିବାକୁ ଯାଇଥିଲା, ଓଭରଲୋଡ କରିବ ବୋଲିକି ନା କଣ କରୁଛ କଣ? ମୁଁ ତ କିଛି ବୁଝିପାରୁନି, ଏତେ ବିଜି ତମେ ଆଜି।
ଆଜି ଆମର ହଉଛି ପନିର ତଡ଼କା।
ଆଚ୍ଛା।
ତଡ଼କା ସବୁ ସରିଲାଣି, ଖାଇସାରିଲେଣି, ଆଉ ନାହିଁ।
ହଁ ନା।
ତ ଏତିକି ଅଛି।
ତମେ ହିଁ ଭୋକରେ ଶୋଇବ, ଆମେ ତ ଖାଇବୁ।
ଲିରି ଲିଲା ରେ।
ଦେଇଦେ ୟାକୁ, ଦେଇଦେ। ବାବା, କେତେ ସାହାଯ୍ୟ କରୁଛନ୍ତି ତମକୁ ଆଜି।
ରୁଟି କରିଛି କି?
ହଁ, କଣ ଦେଖିବା?
ନା, ବେଲି ପାରିବି।
ରୁଟି କରିବା କାହା କୁହନ୍ତୁ?
ଅଟା ଗୋଳା କରିଦେଇ ବେଲି ପାରିବି।
ସେକିଦେବୁ, ବେଲି ପାରିବୁନି ତ? ସେଇଟା ତ ମେନ୍। ଯାହା ତୁ ସେତିକି ଜାଣିଛୁ, ତ ମୋ ସହିତ ସେତିକି ବି ଜାଣିନାହିଁ।
ଆଚ୍ଛା।
ଏତେ ତରକାରୀଟା ଏତେ ବଢିଆ ହେଇଛି, ନାନୀ ତିନି ଥର ନେଲାଣି।
ସତରେ ନା?
ଆଉ।
ପଚାରିବ ନା କଣ? ଓ ବାବା!
ଆସ।
ନାନୀ, ସତରେ ତରକାରୀଟା ବଢିଆ ହେଇଛି? ହେଁ?
ଦେଖିଲ, ମୁଁ କରିଛି ନା, ଭଲ।
ଏ,
ଦଉଛି
ହଉ। କେମିତି ହେଇଛି ତଡ଼କା? ମୋ ସହିତ କଥା ହବନି? ହଉ, ଠିକ ଅଛି ନା, ହଉ, ଭଲ।
ମାଇଣ୍ଡ ବ୍ଲୋଇଂ କରୁଛି।
ଏଇ ଗୋଟିଏ ପିଆଜ ନା?
ହଁ।
ସେ କେମିତି ପିଆଜ କାଟେ?
ବାବା, ହଁ, ଆଉ ଗୋଟେ ଦେଇଦଉନୁ, ଆଉ ଗୋଟେ ଦେଇଦେ, ଆଉ ଗୋଟେ ଦେଇଦେ।
ଦାଗ, ଦାଗ। ବଢିଆ, ବହୁତ ବଢିଆ। ଆଉ ଗୋଟେ ରୁଟି ପୋଡ଼ିଦେଲା।
ନା ନା, ଭଲ ଭଲ କାଟିଛୁ, ବଢିଆ। ଯିଏ ପିଆଜ ଖାଏ ସେ ଜାଣିଛି ଏମିତି କଟାର ମୂଲ୍ୟ।
ଆମ ମାଉସୀ କେମିତି କାଟନ୍ତି?
ସିଏ ଶୁଣ୍ଠି ଲୋକ, ଏଡ଼ିକି ଟିକେ ଟିକେ ଏଡ଼ିକି ଏଡ଼ିକି କାଟିବେ।
ତମେ ସ୍ପେଶାଲ ରୁଟି ବନେଇ।
ଏମିତି। ହେଁ, ତମେ ହିଁ ଖାଇଦେ ମୋ ତରଫରୁ।
ନା।
ଦେଇଦେ, ମୁଁ ସବୁ ପୁଣି ତାୱାରେ ପକଉଛ, ପୋଡ଼ା ରୁଟିଟା ପୋଡ଼ି ଦେଇଦେ।
ବକା, ଏତେ ଯେ ବକା। ଆଉ ତୁ ସେଠି ଦେ ରେ।
ବକା ଆସ, ପିଜା
ପିଜା କରିବ ସେ। କେମିତି ଲାଗୁଛି କହୁନ ତମ ମାଉସୀ ହାତ ରନ୍ଧା ତଡ଼କା? ଭଲ ଲାଗୁଛି?
ହାତ ମସ୍ତ।
କଣ?
ତା କିଛି
କହୁନ ଆଉଥରେ, କଣ କହିଲୁ?
ଭଲ ଲାଗୁଛି।
ଭଲ ଲାଗୁଛି। ତାକୁ ଇଂଲିଶରେ କଣ କୁହନ୍ତି?
ବ୍ୟୁଟିଫୁଲ।
ଭଲ ଲାଗୁଛି କି ବ୍ୟୁଟିଫୁଲ?
ନା।
ଆସିଲେ କେମିତି କଣ ହେଇଛି ଟିକେ ପଚାରୁନ।
କେମିତି କଣ ହେଇଛି ଛୁଆମାନେ?
ଭଲ ହେଇଛି।
ହଁ।
ବେଷ୍ଟ ହେଇଛି, ବେଷ୍ଟ।
ଧନ୍ୟବାଦ, ଯା ହଉ।
ହଁ, ସାତ ଆଠଟା ଖଣ୍ଡେ ଦେଇଦିଅ। ତମେ ଖାଇଲେ ଖାଅ, ନ ଖାଇଲେ ନାହିଁ।
ଆରେ ଛୁଆମାନେ, ଯେତିକି ଖାଇବ ସେତିକି ମିଳିବ, ହେଲା? ନ ଯଦି ନ ହୁଏ ତାହେଲେ ମଉସାଙ୍କ ଥାଳିରେ ନେଇ ଆସିବ। ମଉସା ଆଜି ଉପାସ ରହିବେ।
ହଁ, କିଛି ଅସୁବିଧା ନାହିଁ ମୋର।
ଚଳିବ ତ?
ହଁ, ନେଇଯାଉନୁ, ନେଇଯା।
ତ ବାବୁ, କେମିତି କଣ ହେଇଛି ତଡ଼କା ଟିକେ କୁହ।
ସବୁ ବଢିଆ ଅଛି ଯେ ତମେ ତ ମୋର ଖଟାଟା ଦେଲ ନା ଆଉ।
ଖଟା?
ଖଟା ଅଛି ଯେ ମିଠା ମିଠା ଖଟା ଅଛି।
ହଁ, ଦଉନୁ।
ଅଛି।
ଆମ୍ବୁଲ?
ନାଇଁ।
ଆଚାର?
ଖଟା ଅଛି ଯେ, ଖଟା ଅଛି ଅଲଗା।
କିଣା। ସେଇ ଟାଇପର ନୁହେଁ, କିନ୍ତୁ ଅଲଗା।
ଆଚାରଟା।
ଆଚ୍ଛା, ହଉ, ଆଚାର।
ଆଚାରଟା।
ବୁଝିଲି, ମିଠା ଆଚାର।
ଆରେ ବହୁତ ବଢିଆ ହେଇଛି। ମୁଁ କହିଲି ପରା ଆଜି ଯାଇକି ତମ ଟ୍ୟାଲେଣ୍ଟ ଦେଖିବାକୁ ପାଇଲି ମୁଁ।
ହଁ।
ଏଠି ସେ କହୁଛି 20,000 ସବସ୍କ୍ରାଇବ ହେଇଗଲେ। ମୁଁ ସେଇଟା ତ ଅଲଗା ଟ୍ୟାଲେଣ୍ଟ। ସେଇଟା ହେଇନାହାନ୍ତି କେତେ, 19,300 ହେଇଛନ୍ତି, 322 ନା 23, ଟିକେ ଆଗରୁ ଦେଖିଥିଲି।
ଓହୋ।